ଆଉ ଗୋଟେ ଆଙ୍ଗୁଠି ଏଇଠି ରଖେ ଭଲ୍ୟୁମ୍ ପାଖରେ। ଏଇ ଦେଖ, ଏଇଠି ଏଇଟା କାନ୍ଥ ନା, ଏଇଟା କାନ୍ଥ ନା, ଏଇଟା ଏଇଭଳିଆ ରଖିବୁ ଏଇଠି। ମାନେ କାନ୍ଥ ଫେସ୍ଟା ଯେମିତି ଥିବ। ଏବେ ତ ଫେସ୍ ଅଧା ହଉଛି, ଭଲ।
Hello guys, I am DN, welcome back to my new vlog. ତ ଭାଇ, ଏବେ ଆମେ ଯାଉଛୁ ସବୁ ଡ୍ୟୁଟି। ଦେଖିବା, ଏ ପୁଣି ଥରେ ଭେନେଟି ପକାଇ ଯାଉଛି। ଆଉ ଦୁଇଟା ଆଉ ତିନିଟା ପିଲା ରୁମ୍ରେ ଅଛନ୍ତି, ସିଏ ସବୁ ଆସିଛନ୍ତି।
ମୋବାଇଲଟାକୁ ଏମିତି ଧରନ୍ତି ବ୍ଲଗ ବନେଇଲା ବେଳେ?
ଆଉ କେମିତି?
ନାଇଁ, ଏ ମୋବାଇଲ ଆଗରେ ଧରି ବ୍ଲଗ ବନଉଛି ଏଠି।
କେମିତି ଧରନ୍ତି କହ?
ଦେଖ, ଧଇଲ ଏଇଟା।
ସେ ଶିଖଉଛି, ମତେ ଶିଖଉଛି।
ଏଇ ଦେଖ, ତିନିଟା ଆଙ୍ଗୁଠି ଏଇଠି ରଖେ, ତିନିଟା ଆଙ୍ଗୁଠି ଏଇଠି ରଖେ। ଆଉ ଗୋଟେ ଆଙ୍ଗୁଠି ଏଇଠି ରଖେ ଭଲ୍ୟୁମ୍ ପାଖରେ। ଏଇ ଦେଖ, ଏଇଠି ଏଇଟା କାନ୍ଥ ନା, ଏଇଟା କାନ୍ଥ ନା, ଏଇଟା ଏଇଭଳିଆ ରଖିବୁ ଏଇଠି। ମାନେ କାନ୍ଥ ଫେସ୍ଟା ଯେମିତି ଥିବ। ଏବେ ତ ଫେସ୍ ଅଧା ହଉଛି, ଭଲ ଲାଗୁଛି। ଗାଣ୍ଡି ବାଲା ଭଳିଆ ଆସୁନି। ଏଇଟା କ'ଣ? ଏଇଟା କ'ଣ ଫଟୋ ଉଠଉଛି ନା ଭିଡ଼ିଓ କରୁଛି? ଏଇଟା ଭିଡ଼ିଓ ଏମିତି କରେ, ନହେଲେ ସେଲ୍ଫି ଉଠାନ୍ତି। ଭିଡ଼ିଓ ବନଉଛି ବାଳ।
ତ ଭାଇ, ଆଜିର ଭିଡ଼ିଓ କିଛି ଖତରନାକ ହବାର ଅଛି, କାହିଁକିନା ଭାଇ ମୁଁ ଆପଣମାନଙ୍କୁ ଦେଖେଇମି ଆଜି 600 କୋଟିର ଫାର୍ମ ହାଉସ୍। ଭାଇ, ଫାର୍ମ ହାଉସ୍ ଦେଖେଇମି। ତ ଭାଇ, ଫାର୍ମ ହାଉସ୍ ଦେଖେଇମି, ତା ସହିତ ଆଉ ସବୁ ଏରିଆ ଦେଖେଇମି। ଭାଇ, ଭିଡ଼ିଓ ସ୍କିପ୍ କରନ୍ତୁ ଭାଇ, ଦେଖନ୍ତୁ। ଭାଇ, ଫାର୍ମ ହାଉସ୍ ଦେଖିବା ଆଗରୁ ମୋତେ ଆଗେ ସବୁ ଲାଇଟ୍ ବନ୍ଦ କରିବା ପାଇଁ ପଡ଼ିବ, କାହିଁକିନା ଦିନ 9:30 ହେଲାଣି, ଏପର୍ଯ୍ୟନ୍ତ ଲାଇଟ୍ ସବୁ ବନ୍ଦ ହେଇନି। ତ ଭାଇ, କାହିଁକିନା ଆମର ହେଉଛି ମେଣ୍ଟେନାନ୍ସ ଡ୍ୟୁଟି, ସକାଳ ଆସି ଲାଇଟ୍ ବନ୍ଦ କର ଆଉ କିଛି ଛୋଟ ମୋଟ କାମ କର, ପୁଣି ସଞ୍ଜବେଳେ ଲାଇଟ୍ ଅନ୍ କରିକି ରୁମ୍କୁ ଯା। ଭାଇ, ଖତରନାକ। ଏଇ ଦେଖ, ଲାଇଟ୍ ଏଇଠି ଜଳୁଛି। କାଇଁ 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 ଲାଇଟ୍ ଜଳୁଛି ଦେଖିବା ଟିକେ। ଏଇସବୁ ବନ୍ଦ କରିବାର ଅଛି। ଫାର୍ମ ହାଉସ୍ ଭିତରକୁ ଟିକେ ଯାଇକି ବନ୍ଦ କରିବା ପାଇଁ ପଡ଼ିବ। ତ ଭାଇ, ଏଇଠି ଦେଖିବା ସାଇଡ଼୍ ଉପରେ ଆସୁ ଆସୁ ପୁରା କାମ ପୁରା ଜୋରସୋର ଚାଲି ସାରିଲାଣି। ପଛ ଟ୍ରାକ୍ଟର, ଆଗ ଦେଖିବା ଜେସିବି। ତ ଭାଇ, ଏଇଠୁ ଫାଷ୍ଟ ଲାଇଟ୍ ବନ୍ଦ କରିମି, ଏଇ MCB of କରିମି, କାହିଁକିନା ଏଇ ଯେଉଁ ଲାଇଟ୍ଟା ଅଛି ବହୁତ ପୁରା, କାହିଁକିନା 5ଟା ଉପରେ ଲାଗିଛି ଲାଇଟ୍ଟା। ଲାଇଟ୍ ପୁରା ଚାରିଆଡ଼କୁ ପଡ଼ୁଛି। ଏଇ ଲାଇଟ୍ଟା ଆଗେ ମେନ୍ ହେଉଛି ଏଇ ଲାଇଟ୍ଟା, ଆକୁ ବନ୍ଦ କରିସାରିନି। ଏବେ ମୋତେ ଯିବା ପାଇଁ ପଡ଼ିବ, ସେ ତଳକୁ ଯିବା ପାଇଁ ପଡ଼ିବ। ସେ ଯେଉଁ ସାଇଡ଼୍ ରୁମ୍, ସେଠି ବି ଲାଇଟ୍ ସବୁ ଜଳୁଛି, ଯିବା ପାଇଁ ପଡ଼ିବ ସେ ଜାଗାକୁ। ତ ଭାଇ, ଦେଖିବା ଟିକେ ଜାଗା ଉପରେ ଆସିସାରିଛି, ଦେଖିବା ଟିକେ ଲାଇଟ୍ ଜଳୁଛି। ଦିନରେ ବେଶୀ ଖରା ପଡ଼ୁଛି ବୋଲି ଦେଖାଯାଉନି, କିନ୍ତୁ ଲାଇଟ୍ ଜଳୁଛି, ବନ୍ଦ କରିବା ପାଇଁ ପଡ଼ିବ। ଜାଗା ଦେଖ ଭାଇ, କୋର ବଣୁଆ ଜାଗାରେ MCB ଲାଗିକି ଅଛି ପୋଲରେ। ଦେଖିବ, ବନ୍ଦ ହେବ, ଅଫ୍। ଏତେ ଜୋର ଖରା ପଡ଼ୁଛି, ମୁହଁ ପୁରା କଳା। ଦେଖିବା ଟିକେ, ପଥର କି ସବୁ ଅଛି, ଝୁଣ୍ଟିକି ଝୁଣ୍ଟିକି ପଡ଼ିଥାନ୍ତି। ତ ଭାଇ, ଏଇ ଲୁକ୍ଟା ଦେଖ ଭାଇ, ସବୁ ଘରର ଉପର ଭାଇ କମ୍ପ୍ଲିଟ୍ ହେଇସାରିଛି, ଆଉ କିଛିଟା ଅଛି। ଯେମିତି ଏଟା ଦେଖ, ଏଟା କମ୍ପ୍ଲିଟ୍ ହେଉଛି। ଆଉ ଏପାଖ ଦେଖ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ଏଟା ଟିକେ ଟାଇମ୍ ଲାଗିବ, କାହିଁକିନା ଆଙ୍କ କାମ ଏତେ ଜଲ୍ଦି। ଦେଖିବା ତ ମୁଁ କେଉଁ ରାସ୍ତା, ପତଳା ରାସ୍ତା ଯାଉଛି। ଟିକେ ଭାଇ ବାଲାନ୍ସ ଖରାପ ହେବ, ଯାଇକି ତଳେ ପଡ଼ିଯିବି। ପୁଣି ତଳେ ସବୁ ପଥର ପୁରା ଅନେଇକି ରହିଛି, କିଏ ପଡ଼ନ୍ତା କି। ଦେଖିବା ତ, ଇଏ ଲାଇଟ୍ ବି ବନ୍ଦ ହେଇଗଲା। ତ ଏଇଠି ଭାଇ ସବୁ ଲାଇଟ୍ ବନ୍ଦ କରିସାରିଛି। ଏବେ ମୋତେ ଯିବା ପାଇଁ ପଡ଼ିବ ଟାଇମ୍ ଅଫିସ୍। ତ ଭାଇ, ସେଠୁ ଟାଇମ୍ ଅଫିସରୁ ପୁଣି ରିଟର୍ନ କରିବି ଭାଇ ଫାର୍ମ ହାଉସ୍। ଭାଇ, 400 କୋଟିର ଜିନିଷ ଦେଖେଇବାର ଅଛି ନା ଆପଣମାନଙ୍କୁ। ଏଠି ବି ଗୋଟେ ଲାଇଟ୍ ଜଳୁଛି। ବାହାରିଲା। ଏଠି ଦେଖିବା ତେ କାମ ପୁରା ଜୋରସୋର ଚାଲିଛି। ଏଟା ପୁରା ଡେଞ୍ଜର ଘର, ଏଟା ମଣ୍ଡପ କି କ'ଣ ହବ ସେଟା ଜଣା ପଡ଼ୁନି, କିନ୍ତୁ କାମ ଜୋରସୋର ଚାଲିଛି। ତ ଭାଇ, ଏବେ ମୋତେ ଯିବା ପାଇଁ ପଡ଼ିବ ଟାଇମ୍ ଅଫିସ୍। ସେଇଠି ହେଉଛି ଟାଇମ୍ ଅଫିସ୍ ଅଛି, ସେଠୁ ଯାଇକି ୱାଟର ପିଇକି ଯାଇ ଫାର୍ମାସି ଭାଇ ଯିମି। ପୁରା ରକେଟ୍ ଜାଗା ଦେଖିବେ କିଛି ଏଇରକମ। ଭାଇ, ଏଇଠି ଦେଖିବା ଟିକେ, ଟାଇମ୍ ଅଫିସ୍ କତି ପଳେଇ ଆସିଛି। ଏଠୁ ପାଣି ପିଇକି ଯିବା ପାଇଁ ପଡ଼ିବ। ତ ଭାଇ, ଟାଇମ୍ ଅଫିସରୁ ପାଣି ପିଇବା ସରିଲା, ଏବେ ଯିବା ପାଇଁ ପଡ଼ିବ ସାର୍ଙ୍କ ପାଖକୁ ଯିବା ପାଇଁ ପଡ଼ିବ। ସାର୍ଙ୍କୁ ଟିକେ ମୁହଁ ଦେଖିବା ପାଇଁ ପଡ଼ିବ।
ନହେଲେ ସାର୍ କହିବ, ତୁ ତ ସକାଳୁ ଆସୁଛୁ, ମୁଁ ତ କାହିଁ ଦେଖିନି ତତେ। କିଛି କହିବା ଆଗରୁ ସାର୍ଙ୍କ ଆଗକୁ ଯାଇ ଯିବା ପାଇଁ ପଡ଼ିବ ଜଲ୍ଦି। କାହିଁ ସାର୍ ମୋତେ କହିବ, ମୁଁ କାହିଁ ସାର୍ଙ୍କୁ ପଦେ ଶୁଣେଇବି? ସାର୍ଙ୍କ କଥା ଯାଇକି ଟିକେ ମୁଁ ଫେସ୍ ଦେଖେଇ ଦେଇକି, ଯୁଆଡ଼େ ବୁଲୁଛ ବୁଲ, କେହି କିଛି କହିବେନି। ଆସିଲେ ଆମର ବନୁ।
ମୁଁ ତାକୁ କହିଦେଇଛି।
ଯିଏ ପୁରା ବଡ଼ ପିଲାର ଦେଖାଯାଉଥିଲା, ଦାଢ଼ି କାଟି ଦେଇଛି, ପୁରା ଛୋଟ ପିଲାର କଣ ଦେଖାଯାଉଛି। ସାରୁ ସାରୁ। ତ ଭାଇ ଅଫିସ ରୁମ୍, ତ ଭାଇ ଅଫିସ ରୁମ୍ ଏଇଟା। ଆର ଭିତରେ ଭାଇ ଏସି ଦୁଇ ତିନିଟା ଲାଗିଛି। ସାର୍ ବି ଆ ଭିତରେ ଅଛନ୍ତି। ଦେଖିବା ଟିକେ, ମୋତେ ଲାଗୁଛି ସାର୍ ଏଇଠି ଥିବେ, ମଡ଼େଲ ରୁମ୍ରେ ଅଛନ୍ତି ସାର୍। ସାର୍ ବସିଛନ୍ତି ଏଇ ସାର୍, ମେନ୍ ସାର୍। ଭାଇ, ଏଇଠି ଦେଖିବା ଯେ ସାର୍ଙ୍କ ପାଖକୁ ଆସିଛି। ଏବେ ଯିବା ପାଇଁ ପଡ଼ିବ ଫାର୍ମ ହାଉସ୍। ତ ଭାଇ, ଏଇଠି ଦେଖିବା ଯେ ସାର୍ଙ୍କ ସାଙ୍ଗରେ ଭେଟ କରିସାରିଲିଣି। ଏବେ ଯିବା ପାଇଁ ପଡ଼ିବ ଫାର୍ମ ହାଉସ୍। ସେଠି ଆପଣମାନଙ୍କୁ ଦେଖେଇମି। 400 କୋଟି, କିଏ କହୁଛି 800 କୋଟି, କେତେ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଦେଖେଇମି। 800 କୋଟି ଖାଲି ଫାର୍ମ ହାଉସ୍ ନୁହଁ, ସବୁ ଏରିଆକୁ ନେଇକି ଭାଇ। ତ ଏଇଠି ଦେଖିପାରୁଥିବେ, ମୁଁ ଯେତେବେଳେ ଆସେ ମୋ ଟାର୍ଗେଟ୍ ସବୁବେଳେ ଏଇ ସେଇ ତାରି ଉପରେ ଥାଏ, ମହୁମାଛି। ଅଲଗା ପ୍ରକାର ମଜା ମହୁମାଛି ମାରିବାର। ତ ଭାଇ, ଏଇଠି ଦେଖିବା ଯେ କାମ ଏତେ ଜୋରସୋର ଚାଲିଛି, ଲାଷ୍ଟକୁ ସର୍ଟକଟ୍ ମାରିକି ଇଏ ଡେଞ୍ଜର ରାସ୍ତାରେ ଆସିବା ପାଇଁ ପଡ଼ୁଛି ଭାଇ। ଟିକେ ବେତାଳିଆ ଗୋଡ଼ ହବ, ମୁଣ୍ଡ ଯାଇକି ପଥର ବାଜିକି ସଫା। କାମ ପୁରା ଜୋରସୋର ଚାଲିଛି। ଯିବା ପାଇଁ ପଡ଼ିବ ଫାର୍ମ ହାଉସ୍ ଭାଇ। ତ ଭାଇ, ଆଗ ଭିଡ଼ିଓ ଯାହା ଯେତିକି ଦେଖେଇଥିଲି ଫାର୍ମ ହାଉସ୍ର ଭିଡ଼ିଓ, ଏବେ ଭାଇ ଦେଖିବା ପାଇଁ ପଡ଼ିବ ଏବେ କ'ଣ କେତିକି ହେଇଛି। ଆଗରୁ ତ ସବୁ ଅଳ୍ପ ଅଳ୍ପ ଥିଲା, ଏବେ ଦେଖିବା ପାଇଁ ପଡ଼ିବ କ'ଣ ହେଇଛି। ଫୁଲ୍ ଲାଇଟ୍ ମଧ୍ୟ ଅଫ୍ କରିବାର ଅଛି ଭାଇ। ଦିନମାନ ଲାଇଟ୍ଟା ଅନ୍ ହେଇକି ରହିଛି। ତା ଫାର୍ମ ହାଉସ୍ ପଛକୁ ଯାଇକି ଲାଇଟ୍ ଅଫ୍ କରିବା ପାଇଁ ପଡ଼ିବ, କିଏ ଅଫ୍ କରିଦେଇଛନ୍ତି ଲୋକ। ତ ଏଇଠି ଦେଖିବା ଟିକେ ଫାର୍ମ ହାଉସ୍ର ମେନ୍ ରାସ୍ତା, କିନ୍ତୁ ପୁରା ଲକ୍ ହେଇଯାଇଛି। ଗଛ ମାନେ ଭାଇ ଯାହାକୁ ପ୍ରବଳ, ପାଣି ବି ଦିଆହେଉଛି ଭାଇ, ଯୁଆଡ଼ୁ ଗଲେ ସିଆଡ଼ୁ ପାଣି ଦିଆହେଉଛି। ତ ଭାଇ, ଏଇଠି ଦେଖିପାରୁଥିବେ ଗୋଟେ ଖତରନାକ ଜିନିଷ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। କେତେ ୱାର୍ଲଡର ମୁଁ ଜାଣିନାହିଁ, କିନ୍ତୁ ଭାଇ ଦେଖ, ଏଇଠି ଦେଖା ତ ବଗ ଦେଖିବା ତ, ବଗ ଦେହରେ ମାଂସ ନାହିଁ, ଖାଲି ହାଡ଼, ହାଡ଼ ପୁଣି କାଠରେ। ଦେଖ ଭାଇ, କୋଟି କୋଟି ଟଙ୍କାର ଫାର୍ମ ହାଉସ୍। ଇଏ ଷ୍ଟାଇଲଟା ବହୁତ ଖତରନାକ ହେଇଛି, ପୁରା ପଥରରେ ଲଗେଇ ଦେଇଛନ୍ତି ପୁରା। ଓ ହେଇ ବା, ସବୁ ବସିଛନ୍ତି ପୁରା ଖୁସି ବାସରେ, କାମ ନାହିଁ, ବସିଛନ୍ତି ସବୁ ଖୁସି ବାସରେ। ସବୁ ଇଲେକ୍ଟ୍ରିସିଆନ ପିଲା ଚୁପଚାପ ବସିଛନ୍ତି, ମେସିନ୍ ଆଣି ଖାଲି ନାକୁ ପକେଇ ଦେଇଛନ୍ତି, ଦେଖିପାରୁଥିବେ। ତ ଭାଇ ଦେଖ ତ, ସେଠି ଲାଇଟ୍ ଲାଗିଛି, ତାର କନେକ୍ସନ୍ ଆସି ଏଠି ଅଛି MCB ପାଖରେ। ତ ଇଏ ଦୁଇଟା MCB ତା ଉପରେ ଦେଖିବା ଟିକେ, ପୁରା ପୋକ ମାଛି ରକମ ତାର ଯାଇଛି। ତ ଭାଇ, ଏଇଠି ଦେଖିବା ଟିକେ ଫାର୍ମ ହାଉସ୍ କାମ ଭାଇ ପୁରା ଜୋରସୋର ଚାଲିଛି। ତ ଭାଇ, ଫାର୍ମ ହାଉସ୍ ତ ଦେଖିଲେ, ଏବେ ମୁଁ ଆପଣମାନଙ୍କୁ ସୁଇମିଂ ପୁଲ୍ ଦେଖେଇବି ଭାଇ। ଇଏ ରାସ୍ତା ବି ଦେଖିଦିଅ, ଯୁଆଡ଼େ ଦେଖିବ ଭାଇ ଫୁଲ ଗଛ। ସବୁଠାରୁ ଖତରନାକ ଷ୍ଟାଇଲ ସୁଇମିଂ ପୁଲ୍ ଭାଇ। ଏ ରାସ୍ତା ଦେଖ ଭାଇ, ପଥରରୁ କଟିଂ କରି ତିଆରି ହେଇଛି, ଖତରନାକ ପୁରା ହେଇଛି। ତ ଭାଇ, ଯାହା କୁହ, ଖତରନାକ ପୁରା ଫାର୍ମ ହାଉସ୍। ତ ଭାଇ, ଏଠି ଦେଖିବା ଟିଏ ସୁଇମିଂ ପୁଲ୍ ଭିତରେ ଗୋଟେ ଗୋଟେ ତାର ଆସିଛି। ମୋତେ ଲାଗୁଛି ବୋଧେ ଲାଇଟିଂ ହେବ ନା କ'ଣ ହେବ, ସେଇଥିପାଇଁ କି କ'ଣ ପାଇଁ ମୁଁ ବି ଜାଣିନି, କିନ୍ତୁ ଭାଇ ସବୁଆଡ଼େ ଭାଇ ତାର ଅଛି। 400 କୋଟି କା ଫାର୍ମ ହାଉସ୍। ତ ଭାଇ, ଏଇଠି ଦେଖିବା ତ ସବୁଆଡ଼େ ବୁଲି ବୁଲି ଯେତେବେଳେ ଷ୍ଟୋର ପାଖକୁ ଆସିଲା ବେଳକୁ ଆମ ରୁଦ୍ରାଇ ପୁରା କାମରେ ବ୍ୟସ୍ତ ହେଇଯାଇଛନ୍ତି। ଦେଖିପାରୁଥିବେ, ବସିକି ବାଗଉଛି, ତାର ବୋର୍ଡ଼ ଫିଟିଂ କରୁଛି। ପୁରା ଫୁଲ୍ ମନ ଧ୍ୟାନ ଦେଇ ପୁରା ବୋର୍ଡ଼ ଫିଟିଂ କରୁଛି। ଦେଖିପାରୁଥିବ। ଆଲୋ ଭାଇ, ଏ ଆମର ହାର୍ଡ ସିକ୍ୟୁରିଟି ପ୍ରସନ୍ନ ଭାଇ। ତେଲୁଗୁରେ ଖାଲି ଛାଟିବ କଥା।
କାଟିଦେନି ଟିକେ ପସନ୍ଦ, ତେଲୁଗୁ ଟିକେ କହିଦେନି। ତେଲୁଗୁ ଟିକେ କହୁନୁ, ଗୋଟା କହିଲେ ଆଉ ଜଣେ ତ କହିବ ବାଗେଇକି।
ପ୍ରସନ୍ନ ଭାଇ ଆମର ଓଡ଼ିଆ ହେଇକି ପୁରା ତେଲୁଗୁ ପାଣି ରକମ କହୁଛନ୍ତି, ପୁରା ପିଇ ଯାଇଛନ୍ତି ତେଲୁଗୁ।
ବାବା, ତେଲୁଗୁ ଶିଖିଲେ ଯେ।
ଆଉ ପ୍ରସନ୍ନ ଭାଇ ଏତେ ତେଲୁଗୁ ପିଇଛି, ଦେଖିବା ତ ମୁଣ୍ଡରେ ବାଳ ନାହିଁ, କିନ୍ତୁ ପୁରା
ଟିକେ ମୁଣ୍ଡରେ ବାଳ ପଳେଇଲା।
ପୁରା ସାଇଁ ସାଇଁ ପୁରା ପାଣି ଗୁଲି ରକମ ପୁରା ତେଲୁଗୁ।
ଭାଇ।
ଦେଖିବା ତ ରୁଦ୍ରା କାମ କରୁଛି, ମୋତେ ପୁଣି ଯିବା ପାଇଁ ପଡ଼ିବ ଟାଇମ୍ ହାଉସ୍, ସେଠି ଯାଇ ଟିକେ ପାଣି ପିଇବା ପାଇଁ ପଡ଼ିବ। ତ ଭାଇ, ଏଇଠି ଦେଖିପାରୁଥିବେ, ତ ଭାଇ, ଏଇଠି ଦେଖିପାରୁଥିବେ, ଟାଇମ୍ ଅଫିସ୍ କରିତେ ପହଞ୍ଚି ଯାଇଛି, କିନ୍ତୁ ପାଣି ନାହିଁ। ପାଣି ଭରା ହେଉଛି ଭାଇ, ପାଣି ଏବେ ପିଇ ହେବ ନା। ଏବେ ମୋତେ ଦୋକାନ ଯିବା ପାଇଁ ପଡ଼ିବ, ସ୍ପ୍ରାଇଟ୍ ପିଇକି ଆସିବି। ତ ଭାଇ, ଏଇଠି ଆସୁ ଆସୁ ସାର୍ ମୋତେ ପଛ ଡାକି ସାରିଲେଣି। ଦେଖିବା ତ ସାର୍ ଆସୁଛନ୍ତି ଚାଲି ଚାଲି। ଆମ ପ୍ରଦୀପ ସାର୍ ମୋତେ ପଇସା ଦେବେ କ'ଣ ଗୋଟେ ଆଣିବା ପାଇଁ।
हाय, ये तीन मार्क्स। लेबर कॉलोनी, श्याम सर के उधर है, राजू है, वो तीन बंदा काम कर रहा है तीनों को।
ତ ଭାଇ, ଦେଖିବା ଟିକେ ସାର୍ ଆସି ମୋତେ ମାସ୍କ ଦେଇ ଦେଇ ପଳେଇଗଲେ। କହିଲେ ଲେବର ସିଟ୍ରେ କାମ ହେଉଛି, ସାର୍ ମାନେ ଅଛନ୍ତି, ତାଙ୍କୁ ଦେବା ପାଇଁ। ତ ଭାଇ, ମୋତେ ପୁରା କଣ୍ଟିନ୍ୟୁ ବ୍ଲଗ୍ ବନେଇବା ପାଇଁ ପଡ଼ିବ, କାହିଁକିନା ୟୁଟ୍ୟୁବରେ ପୁରା ଅଲଗା ପ୍ରକାର ସିଷ୍ଟମ୍ ହେଇଗଲାଣି। 4000 ଘଣ୍ଟା ୱାଚ୍ ଟାଇମ୍ ଥିଲା, ଏବେ ଭାଇ 8000 ଘଣ୍ଟା ହେଇଯାଇଛି। ମୁଣ୍ଡ ଫଟା ଭାଇ, ଯେତେ ମେହନତ କରେ ଆଉ କିଛି ଫାଇଦା ନାହିଁ ଭାଇ। ତ ଭାଇ, ଆଉ ସେ ବାଗା ସମୟ ଆଉ ଆସିବ ନାହିଁ। ଆଉ ପୁରା ଇଏ ଅପଡ଼େଟ୍ ଆସିନି, ଅପଡ଼େଟ୍ ଆସିବ କେବେ? 2027ରେ ଜାନୁଆରୀ 1ରେ ଆସିବ ଭାଇ। ଖତରନାକ, ସବୁ ଫସିଗଲେ ଭାଇ। ଭାଗ୍ୟ ଭଲ ତ ଏବେଠୁ ଯାହା ଯେତିକି ଯେଉଁ 3-4 ମାସ ଅଛି, ପୁରା ମେହନତ କରିକି ୱାଚ୍ ଟାଇମ୍ଟା 4 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅ ଭାଇ। ଭାଇ, ମୁଁ ତ ଭାଇ ବ୍ଲଗ୍ ବନଉଛି ଭାଇ, ଆପଣମାନେ ଟିକେ ସପୋର୍ଟ ଦରକାର ଭାଇ, ସପୋର୍ଟ ଗାଇସ୍ ଭାଇ ପ୍ଲିଜ୍। ସେ ଯାହା ହେବ ଦେଖାଯିବ, ଭ୍ୟୁ ଆସୁ କି ନ ଆସୁ, ବ୍ଲଗ୍ ପୁରା 3 ମାସ କଣ୍ଟିନ୍ୟୁ ବନେଇବି, ଯାହା ହେବ ଦେଖାଯିବ। ସକ୍ସେସ୍ ପାଇଲେ ପାଇମି, ନହେଲେ ପୁଣି ମେହନତ କରିବି ଭାଇ। ତ ଭାଇ, ଏଇଠି ଦେଖିପାରୁଥିବେ, ଲେବର ସିଟ୍ରେ ଆସିସାରିଲାଣି, ଏବେ ଖାଲି ବଣ ଜଙ୍ଗଲ। ତ ଭାଇ, ଏବେ ମୁଁ ଶ୍ୟାମ ସାର୍ଙ୍କୁ ତାଙ୍କ ଜିନିଷ ଦେଇଦେଲି, ମାନେ ମାସ୍କ ଦେଇଦେଲି। ଏବେ ମୁଁ ଯିବା ପାଇଁ ପଡ଼ିବ ଦୋକାନ। ସେଠୁ ଭାଇ ସ୍ପ୍ରାଇଟ୍ ଭାଇ। ତ ଭାଇ, ଏଇ ଦେଖିବା ଗୋଟେ ମିନି ଦୋକାନ। ଫାଇନାଲି ଭାଇ, ଦେଖିବା ଟିକେ ଜିନିଷ କିଣା ସରିଲା, ଏବେ ମୁଁ ଯାଉଛି ଫାର୍ମ ହାଉସ୍। ତ ଭାଇ, ଏବେ ମୁଁ ଲେବର ସିଟ୍ରୁ ଏବେ ଯାଉଛି ସାଇଡ଼୍ ଉପରେ ଯାଉଛି। ଦେଖିବା ଟିକେ ଚାରିଆଡ଼େ ବଣ ଜଙ୍ଗଲ ଭାଇ, ଚାରିଆଡ଼େ ବଣ ଆଉ ଅଲଗା ପ୍ରକାର। ଭାଇ, ଏଇଠି ଦେଖିବା ଟିକେ ଖାଇବା ଆଉ ପିଇବା ସରିଲା, ଏବେ ମୁଁ ଯାଉଛି ଯିବା ପାଇଁ ପଡ଼ିବ ସାଇଡ଼୍ ଉପରୁ। ତ ଭାଇ, ଏଇଠି ଦେଖିବା ଯେ କାମ କରୁ କରୁ ଏତେ କାମ ହେଇଗଲା ଯେ ପୁରା 5ଟା ବାଜିଲାଣି। ଦେଖିବା ତ ସେ ବେକର ତାର ପକେଇ ଆସିଛି, କ୍ୟାଲସିସ୍ ତାର। ଏଠି ଦେଖିବା ଟିକେ ବୋଲର ଏଇଠି ଅଛି।
ମୋ ବୋଲର ଏଇଟା ମୁଁ ଚଲେଇନି, ବାଉନ୍ସର ମାରିକି ବିଦା କରିଦେଲି।
ବାଉଁଶରୁ ମାରି ବିଦା କରିବୁ ରାଜୁ ଭାଇ ଆମର।
ବାଉଁଶରୁ ବିଦା, ବାଉଁଶରୁ ମାରି ବିଦା କରିଦେଇକି କମେ ତୁ ଯା, ଏଟା ସବୁ ମୋ ବୋଲ, ତୁ ଶଳା କଣ ଚଲଉଛୁ?
ଜଲ୍ଦି ଥୋଇକା। ତ ଫାଇନାଲି ଭାଇ ଡ୍ୟୁଟି ଖତମ। ତ ଭାଇ, ଡ୍ୟୁଟି ଖତମ ହେଇସାରିଲା ପରେ ଦେଖିବା ତ ଜାଗା ସବୁ ସୁନସାନ, କେହି ବି ନାହାନ୍ତି। ମୋତେ ଯିବା ପାଇଁ ପଡ଼ିବ ରୁମ୍କୁ। ତ ଭାଇ, ରୁମ୍କୁ ଯିବା ଆଗରୁ ଆଗେ ସବୁ ଲାଇଟ୍ ଅନ୍ କରିବା ପାଇଁ ପଡ଼ିବ। ଦେଖିବା ତ ସବୁ ଲାଇଟ୍ ଅନ୍ କରିଦେଇଛି। ଦେଖାଯାଉନି ବେଶୀ, କିନ୍ତୁ ହାଲକା ହାଲକା ଦେଖାଯାଉଛି। ଲାଇଟ୍ ସବୁ ଅନ୍ କରିଦେଇଛି। ଏବେ ମୋତେ ଯିବା ପାଇଁ ପଡ଼ିବ farm house. Farm house light on କରି ଭାଇ ଯିବି ରୁମ୍କୁ। ଆବେ ତ ଭାଇ, ତ ସବୁ ଲାଇଟ୍ ଲଗେଇ ସାରିଛି। ଏପଟେ ଦେଖିବାତେ ଇଏ ଗୋଟେ ଲାଇଟ୍ ଇଏ ଖୁଣ୍ଟରେ ଯେଉଁ ଲାଗିଛି, ସୋଲାର ଲାଇଟ୍। ତ ଭାଇ, ଲାଇଟ୍ ଥିବ, ସୋଲାର ଖୋଲି ନେଇଯାଇଥିଲି।
ଖୁଣ୍ଟ ତ ଉପାଡ଼ି ନେଇଯିବା, ସଇଲା ଆଉ। ଯା, ଫାର୍ମ ହାଉସ୍ ଲାଇଟ୍ଟା ଜଳେଇ ଦେଇ ଆସିବୁ, ମୁଁ ଏପଟେ ଯାଉଛି, ସେ ଖୁଣ୍ଟ ଲାଇଟ୍ଟା ଜଳେଇ।
କୋଉ ଖୁଣ୍ଟ ଲାଇଟ୍? ସେ ଖୁଣ୍ଟ ଲାଇଟ୍।
ସ୍କାଇଡର।
ତ ଭାଇ, ଏଇଠି ଦେଖିପାରୁଥିବେ ନାଇଟ୍ରେ କାମ ହେଉଛି, କଂକ୍ରିଟ୍ ପଚି ସୁଇମିଂ ପୁଲ୍ ପୁରା କଂକ୍ରିଟ୍ ହେଉଛି। ତ ଭାଇ, ଏଇଠି ଗୋଟେ ଲାଇଟ୍ ଲଗେଇନି, କିନ୍ତୁ ତାର ଭିଡ଼ିଓ କରିପାରିନି, କାହିଁକିନା ପୁରା ବହୁତ ଜଲ୍ଦିରେ ଥିଲି। ସେଇ ଲାଇଟ୍ କରିଦେଇକି ଥୋଇ ଦେଇକି ପଳେଇ ଆଇନି, ଟାଇମ୍ ଅଫିସ୍ କରିନି। ତ ଏଇଠି ଦେଖିବା ତ ସାର୍ ପୁରା ଏକା ଏକା ବସୁଛନ୍ତି। ସାର୍ ଏକା ଏକା ବସୁଛନ୍ତି, ତାଙ୍କ ଗାଡ଼ି ଆଣିନାହାନ୍ତି। उसका बाइक नहीं लाया सर, उसका गाड़ी नहीं लाया है, इसलिए वो ग्लैमर से जाएंगे। ଅନଉଛନ୍ତି ଦେଖିବା ତ ପୁରା ଛାନିଆ ହେଇଛି, ଅନଉଛନ୍ତି କାହା ସହିତ କଥା ହଉଛୁ, କ'ଣ କରୁଛୁ, କିନ୍ତୁ ଜାଣିପାରୁନି ସେ ବ୍ଲଗ୍ ବଞ୍ଚି ବୋଲି। ब्लॉग हो रहा है, ब्लॉग।
रिकॉर्डिंग कर रहे हैं?
हाँ, ब्लॉग हो रहा है, ब्लॉग हो रहा है।
क्या करता है रिकॉर्डिंग करके?
स्माइल दो, स्माइल, स्माइल।
बोलो रे पहले।
अरे ब्लॉग, यूट्यूब, यूट्यूब।
यूट्यूब, तुम्हारा यूट्यूब मेरे को दिखाओ एक बार।
ଦେଖो। ଏପର୍ଯ୍ୟନ୍ତ ସାର୍, ମୁଁ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନାଉଛି, ସାର୍ ଏପର୍ଯ୍ୟନ୍ତ ଜାଣିନାହାନ୍ତି, କହୁଛନ୍ତି ୟୁଟ୍ୟୁବ୍ ଦେଖା ଟିକେ। ଏଇଠି ଦେଖିବା ତ ସାର୍ ପୁରା ସବୁ ଜିମ୍ ଭିଡ଼ିଓ ଦେଖି ପୁରା ମୁଣ୍ଡରେ ହାତ ଦେଇ ଦେଉଛନ୍ତି। ତ ସାର୍ କହିସାରିଲେଣି ପୁରା ବଢ଼ିଆ। ଏବେ ମୋତେ ଫାର୍ମ ହାଉସ୍ ଲାଇଟ୍ ଦେଇକି ଯିବା ପାଇଁ ପଡ଼ିବ। ଆଉ ବେଶୀ ସାର୍ଙ୍କ ସହିତ କଥା ହେଲେ ହେବନି, କାହିଁକିନା ଡାଳିମ୍ବ ଭିଡ଼ିଓ ବି ମୁଁ କରିଥିଲି। ସେ ଭିଡ଼ିଓ ଯଦି ସାର୍ ଦେଖି ଆଉ କାହାକୁ ଜଣେଇଦେବେ ମାନେ ମୁଁ ଫସିଯିବି। ସେଇ ଲାଗି ମୁଁ ଜମା ଗୋଟେ ଦୁଇଟା ଭିଡ଼ିଓ ଦେଖେନି ସାର୍ଙ୍କୁ। ଭାଇ, ଫାର୍ମ ହାଉସ୍ ଲାଇଟ୍ ଲଗାଇବା ପୂର୍ବରୁ ଆଗେ ମୁଁ ଏ ବଡ଼ ବିଲ୍ଡିଂ ଲାଇଟ୍ଟା ଅନ୍ କରିଦେଇ ଟିକେ। ଦେଖିବା ଯେ ପ୍ୟାନେଲ୍ ବୋର୍ଡ଼ ପାଖରେ ସେ MCB ଅଛି। ଦେଖିବା ତ MCB on କରିଦେନି, ଲାଇଟ୍ ଜଳି ସାରିଲାଣି। ଦେଖିବା ତ ଏଇଠି ଲାଇଟ୍ ପୁରା ଜଳି ସାରିଲାଣି। ଉପରେ ଦେଖ, ଲାଇଟ୍ ପୁରା ଜଳି ସାରିଲାଣି, ଅନ୍ କରିଦେଇ ଜଳି ସାରିଲାଣି। ପୁଣି ଏବେ ମୋତେ ଫାର୍ମ ହାଉସ୍ ଭିତରେ ଯାଇ ଲାଇଟ୍ ଅନ୍ କରିବା ପାଇଁ ପଡ଼ିବ। ତ ଭାଇ, ଏବେ ମୁଁ ଫାର୍ମ ହାଉସ୍ ଭିତରୁ ପଶିସାରିଛି। ଆଗେ ଦେଖିବା ଟିକେ MCBଟା ଟେକିବା ପାଇଁ ପଡ଼ିବ। ଲାଇଟ୍ ଅନ୍ ହେଇଗଲା। ପୁଣି ଯାଇକି ଭିତରୁ ଯାଇକି ଲାଇଟ୍ ଅନ୍ କରିବା ପାଇଁ ପଡ଼ିବ। ଦେଖିବା ତ ଏ ଲାଇଟ୍ ଅନ୍ ହେଇଯାଇଛି। ପୁଣି ଭିତରୁ ଯିବା ପାଇଁ ପଡ଼ିବ। ଯାହାକୁ ଫାର୍ମ ହାଉସ୍ ତା ଭିତରଟା ଖତରନାକ ଭାଇ, ସବୁଠାରୁ ୟୁନିକ୍ ମୋତେ ଏଇଟା ଲାଗେ। ଯାଇ ପାଖରୁ ଟିକେ ଆପଣମାନେ ଦେଖାଇ ଦେଉଛି। ଦିନରେ ବି ଦେଖାଇଥିଲି, ପୁଣି ଟିକେ ସନ୍ଧ୍ୟା ଟାଇମ୍ରେ ଟିକେ ଦେଖିଦିଅ। ବଗ ଅଛି, ବଗ ଅଛି, କିନ୍ତୁ ବଗ ଦେହରେ ମାଉଁସ ନାହିଁ। ଦେଖିବା ଟିକେ। ପୁରା ଖତରନାକ। ଏବେ ମୋତେ ଫାର୍ମ ହାଉସ୍ ଭିତରକୁ ଯିବା ପାଇଁ ପଡ଼ିବ। ଷ୍ଟାଇଲିଶ ଭାଇ, ଅଲଗା ପ୍ରକାର। ତ ଏଇଠି ଆମର ଦେଖିବା ତ MCB ପୁରା ବନ୍ଦ ହେଇକି ଅଛି। ଫେଜ୍ ଅନ୍ କନି, ନ୍ୟୁଟ୍ରାଲ୍ ଜଳିଲା, ପୁଣି ଅଫ୍ ଅନ୍, ଅଫ୍ ଅନ୍। ତ ଭାଇ, ଏବେ ସବୁ ଲାଇଟ୍ ଜଳି ସାରିଛି। ଏବେ ଆମର ଯିବା ପାଇଁ ପଡ଼ିବ ଆଉ ଗୋଟେ ଘର। ଦେଖିବା ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଖତରନାକ ପୁରା ଷ୍ଟାଇଲ୍। ଦେଖିବା ତ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି। ମୋବାଇଲ କ୍ୟାମେରା ଟିକେ ହାଲକା ଖରାପ ଅଛି, କିନ୍ତୁ ଦେଖିବା ଟିକେ ପୁରା ଧୀରେ ଧୀରେ କମ୍ପ୍ଲିଟ୍ ହେଉଛି। ପୁରା ଅଲଗା ପ୍ରକାର। 2000 ତ ଭାଇ 2027 ମୋତେ ଲାଗୁଛି ପୁରା ଅଧା କମ୍ପ୍ଲିଟ୍ ହେଇଯାଇଥିବ। ଏଇଟା ହେଉଛି ଜିମ୍ ରୁମ୍। ତ ଉପର ଯିବା ପାଇଁ ପୁରା ସିଡ଼ି ଦେଇ ଦେଇଛନ୍ତି, ଲୁହା ସିଡ଼ି। ଏଠି ସବୁ ପାଣି ଝରିବ ଆଉ ଲାଇଟିଂ ବି ହେବ ଏଠି। ଏଠି ବି ଲାଇଟିଂ ହେବ।
ତ ଫାଇନାଲି ଭାଇ, ସବୁ ଲାଇଟ୍ ଲଗେଇ ସାରିଛି, ଫାର୍ମ ହାଉସ୍ରେ ଲଗେଇଛି ଆଉ ସେ ସାଇଡ଼୍ରେ ସବୁ ଲାଇଟ୍ ଲଗେଇ ଦେଇଛି। ଏବେ ମୋତେ ରୁମ୍କୁ ଯିବା ପାଇଁ ପଡ଼ିବ। ତ ଭାଇ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଭାଇ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭାଇ, ରହୁଛି, ଜୟ ଜଗନ୍ନାଥ।